ଏତେ ପଇସା ବାପା ମା ଦଉଛନ୍ତି, 5 ବର୍ଷ ହେଲାଣି।
ଆଜ୍ଞା।
କିଛି ପଚାରୁନାହାନ୍ତି? ଆରେ ଏତେ ପଇସା ଦଉଛି, କଣ ହଉଛି?
ନା, ସେଇଟା ପଚାରିବେନି କେମିତି ମ୍ୟାମ୍ ଆମକୁ? ମାନେ ସେ କହୁଛନ୍ତି, ମାନେ କହି ଚାଲିଛନ୍ତି କ'ଣ ପାଇଁ ଚାକିରି ହଉନି। ଆମେ କେମିତି ତାଙ୍କୁ ବୁଝେଇବୁ କି ଚାକିରି?
ନାଇଁରେ, ଝିଅଟିଏ ଚାକିରି ନ କଲେ ବାପା ମା କହିବେ ବାହା କରିଦେବି, ପୁଅଟିଏ ଚାକିରି ନ କଲେ ଝିଅ ତ ମିଳିବନି।
ହଁ ଆଜ୍ଞା। ମିଳିବା କଥା କ'ଣ ଶୁଙ୍ଘିବେନି ଆମକୁ, କେହି ବି ଦେବେନି ଏକା।
ପଚାରିବେନି? ଝିଅ ଯଦି ଚାକିରି ନ କଲା ବାପା ମା କହିବେ ମୁଁ ବାହା କରିଦେବି ଦେଖିବା, ପୁଅ ଯଦି ଚାକିରି ନ କରିବ?
ପୁଅ ଚାକିରି ଗଲେ କେହି ବି ପଚାରିବେନି, ଘରେ ବି ପଚାରିବେନି କେହି ବି। ମୋତେ ମୁଁ 7 ବର୍ଷ ହେଲା ଏଠି ରହିଲିଣି, କେହି ମଧ୍ୟ ମାନେ ଘରକୁ ବି ଯାଇପାରୁନି ସେ ଆଶାରେ। ମୁଁ ଏଠି ରହିକିରି ଟ୍ୟୁସନ୍ କରି ଘରୁ ବି ମୁଁ ଲୁଚାଇବାକୁ ପଡ଼ିବ।
ମାନେ ଏବେ ଆପଣ ଘରଠୁ ମୁହଁ ଲୁଚେଇଲେଣି।
ମୁଁ ବର୍ଷେ ହେଲା ଘରକୁ ବି ମଧ୍ୟ ଯାଇନି।
ବାହାଘର ସାହାଘର ଯଦି ବାପା ମା କରିବାକୁ ଚାହୁଁଥିବେ, ପୁଅ କଣ କରିଛି ପଚାରିବେ କି ନାହିଁ ଲୋକ? କଣ ଉତ୍ତର ଦେବ?
ନିଶ୍ଚୟ ଉତ୍ତର ତ କିଛି ଦେଇପାରିବୁନି ଆମେ, ମୁଣ୍ଡ ନୁଆଇଁ ନିଜେ ରହିଯିବୁ ସିନା, ଆଉ କିଛି ଉତ୍ତର ଦେଇପାରିବୁ ନାହିଁ।
ଝିଅ ମିଳିବେ ତ?
ଝିଅ ତ ଟୋଟାଲି ମିଳିବେ ନାହିଁ। ଯିଏ ବି ବହୁତ ଖର୍ଚ୍ଚ, ମୁଁ ଆଉ ଜମା ବି ତୁଲେଇ ପାରିବୁନି।
ଆଜିକାଲି ଝିଅଙ୍କ ଯେତେ ଖର୍ଚ୍ଚ ତୁଲେଇ ପାରିବ
କୌଣସି ଯୋଉଠି ଯିବି ପ୍ରାଇଭେଟରେ ଜବ୍ କଲେ ମଧ୍ୟ ବି 15ରୁ 20 ହଜାର ଭିତରେ ମିଳିବ। ସେତିକିଟା ଆମେ ଘର ସଂସାର କେମିତି ଚଳିବୁ? ମାନେ ଝିଅ ବାହା ହେବୁ କ'ଣ, କରିବୁ କ'ଣ?
ବାପା ମା ପୁଣି ବୁଢା ବୟସରେ ତାକୁ କେମିତି ସମ୍ଭାଳିବେ?
ବୁଢ଼ା ବୟସ ତାଙ୍କ ଦେଇ ସମ୍ଭାଳିବାକୁ ପଡ଼ିବ, କିନ୍ତୁ କିଛି ବି କରିପାରୁନି। ଆମେ କ'ଣ କରିବୁ? ଆମେ ନିଜ ଆତ୍ମହତ୍ୟା କରିବା ବିନା ଆଉ କିଛି ଉପାୟ ନାହିଁ।
ଭାଇରେ, ପୁଅ ଉପରେ କେତେ ଦାୟିତ୍ୱ, ବାପା ମାଙ୍କ ଦାୟିତ୍ୱ, ଭଉଣୀର ଦାୟିତ୍ୱ, ଯଦି ଭାଷା ହେଲ ସ୍ତ୍ରୀର ଦାୟିତ୍ୱ, ଏ ସବୁ ପୁଅ ମାନଙ୍କ ପାଇଁ ଆଉ ଗୋଟେ ବଡ ଟେନସନ କି ନାହିଁ? ଯଦି ସରକାରୀ ଚାକିରି ଖଣ୍ଡେ, ଯୋଉମାନେ ଆପଣ ମାନେ ପ୍ରିପେୟାର ହଉଛନ୍ତି, ସରକାରୀ ଚାକିରି ଆଶା ଅଛି, କେତେ ବଡ ବୋଝ କହିବେ ଆପଣ?
ବହୁତ ବଡ଼ ବୋଝ, କାରଣ ସମସ୍ତେ ବାପା ମାଆଙ୍କର ବଡ଼ ଆଶା ଥାଏ ଯେ ତାଙ୍କ ପୁଅ ଏମିତି ବଡ଼ ହେଲେ ଚାକିରି କଲେ ମୋତେ ପୋଷିବ କି ପରିବାର ପୋଷଣ କରିବ। ସମସ୍ତଙ୍କ ଦାୟିତ୍ୱ ତା ଉପରେ ନ୍ୟସ୍ତ ଥାଏ। ତେଣୁ ଏତେ ପରି ଇଏ ଭିତରେ, ବ୍ୟସ୍ତ ଭିତରେ, ଗଭର୍ଣ୍ଣମେଣ୍ଟର ଏଇଭଳିଆ ସବୁ ମାନେ ଅବବ୍ୟବସ୍ଥା ଭିତରେ ଲୋକ ମଣିଷ ହାରାସମେଣ୍ଟ ହେଇଯାଉଛି। ଷ୍ଟୁଡେଣ୍ଟ ବାଧ୍ୟ ହେଇକି ଅଧିକାଂଶ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି ହେଲା। ଆଉ ଆମର ମନୋବଳ ମଧ୍ୟ ଭାଙ୍ଗି ଯାଉଛି। ବୟସ ବି ବଢ଼ି ବଢ଼ି ଚାଲିଲାଣି, ଘରୁ ପଇସା ପତ୍ର ଆଣିକି ଆମେ ପାଠ ପଢ଼ି ପାରୁନୁ ହେଲା। ସେ।
ଭାଇ, କୋଉଠି ପାର୍ଟ ଟାଇମ ଜବ୍ କରୁଥିବ, କୋଉଠି ଟ୍ୟୁସନ କରୁଥିବ, ଏତେ ଟେନସନ, କେତେ ବାପା ମାଙ୍କୁ ମାଗିବ ପଇସା?
ଦେଖନ୍ତୁ, ଗୋଟେ ମାସକୁ ଚଳିବା ପାଇଁ ମିନିମମ୍ 5000 6000 ଦରକାର। ଆପଣ ଯଦି ଆଭରେଜ 5000 ବି ନେବେ ମାସକୁ, 12 ମାସକୁ ହେଲା 60,000। 60,000 ଯଦି 5 ବର୍ଷ ଲାଗୁଛି ଚାକିରି କରିବା ପାଇଁ, 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ ପିଲା ଏଠି ପଢୁଛି, ତା ବାପା ମା ଦଉଛନ୍ତି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ତା ସତ୍ତ୍ୱେ ଯଦି ସେ ଚାକିରି ନ ପାଇ ଘରକୁ ଯିବ, ସେ ଅଲରେଡ଼ି ତ 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିବ, ଆଉ କ'ଣ ସେ କରିପାରିବ? ଲାଷ୍ଟ ଗୋଟେ ଦୋକାନ ଖୋଲି ବସିବ, କିଛି ଗୋଟେ କରିବ, ଆଉ କିଛି ବାଟ ଅଛି? କିଛି ବାଟ ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ, ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, ମୋ ବସ୍ ଯୋଉ ସୁଭଦ୍ରା ଯୋଉ ଲକ୍ଷ୍ମୀ ବସ୍ ଗଲା ତାକୁ ଚେଞ୍ଜ କରିଦେଲା, ଓମଫେଡକୁ ଚେଞ୍ଜ କରିଦେଲା, ସବୁ ଚେଞ୍ଜ କରିଦେଲା। କିନ୍ତୁ ଆମର ଯୋଉ ଟ୍ରିପଲ ଏସ୍ସିର ଯୋଉ ଚେୟାରମ୍ୟାନ, ତାକୁ କ'ଣ ପାଇଁ ଚେଞ୍ଜ କରିପାରିଲାନି? ସିପି କନେକ୍ଟ କରୁଥିଲା, ତାକୁ ହିଁ ଚେଞ୍ଜ କରିପାରିଲାନି। କାହିଁକିନା ଗଭର୍ଣ୍ଣମେଣ୍ଟ ଚାର୍ଜରୁ କିଛି ପରମିସନ ପାଉଛି, ଯୋଉ କମିଶନ ପରେ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମେ କଥା ହେଇଥିଲୁ ଯାହା ମନ୍ତ୍ରୀଙ୍କ ସହିତ, ତାଙ୍କ ପାଖକୁ ରିପୋର୍ଟ ସେମିତି କିଛି ଆସୁନି। ଆପଣମାନେ ସିନା ଦଉଛନ୍ତି, ସିଏ ତ ସରକାରୀ ଯିଏ ଦପ୍ତର ରହିଛନ୍ତି, ବ୍ୟୁରୋକ୍ରାଟିକ ଯୋଉମାନେ ରହିଛନ୍ତି, ଯୋଉମାନେ ଦାୟିତ୍ୱରେ ରହିଛନ୍ତି, ସିଏ ତ କହୁଛନ୍ତି ସବୁ କିଛି ଠିକ ଠାକ ହଉଛି।
ପୂର୍ବଥର ଯେତେବେଳେ ଟ୍ରିପଲ ଏସ୍ ଆଗରେ ଷ୍ଟ୍ରାଇକ୍ ହେଇଥିଲା, ଡାଇରେକ୍ଟ ଆମର ଚେୟାରମ୍ୟାନ ଧମକେଇଲେ ଏଇଥିପାଇଁ ଯେ ଯୋଉମାନେ ତମେ ଆସି ଷ୍ଟ୍ରାଇକ୍ ଯାଉଛ ତମକୁ ବ୍ୟାନ୍ କରିଦେବେ 5 ବର୍ଷ। ଗୋଟେ ପିଲା କେମିତି ଯିବ? ଯଦି ଏଇଠି ଆମର ଭାରତନ୍ତ୍ର ସ୍ୱାଧୀନତା ଦିବସରେ ଯଦି ଜଣେ ଯାଇକି ପଚାରୁଛି, ତାର ଅଧିକାର ମାଗୁଛି,
କିଛି ଆକ୍ସନ ନେବେ?
ଯଦି ଆଜି ଆକ୍ସନ ନଗଲା, ତାହେଲେ ଆମର ଯୋଉମାନେ ଆମକୁ ସିନିୟରିଟି ଆମେ ରଖିଛୁ, ଯାହା ଆମେ ନେକ୍ସଟ ପଦକ୍ଷେପ ନେଇଯିବେ। 12ଟା ଆମର 12ଟା ବେଳେ ଜଣାଯିବ ନେକ୍ସଟ ଆଗରୁ ପୁଣି ପଦକ୍ଷେପ କ'ଣ କରାଯିବ, ଆମେ ଆହୁରି ପ୍ରଚଣ୍ଡ କରିବୁ।
ଆସିଛନ୍ତି ଆଜି ଷ୍ଟ୍ରାଇକ୍ କରିବାକୁ, ଯଦି ଆପଣମାନଙ୍କ ଉପରେ ସରକାର ଆକ୍ସନ ହବ, ସମୂହେ ଯଦି ଆପଣମାନଙ୍କୁ ଗିରଫ କରାଯିବ, ତାହେଲେ କଣ କରିବେ?
କ'ଣ କରାଯିବ? ଅବିକା ଚାକିରି ବାକିରି ନାହିଁ, ଅବିକା ଜେଲ୍ ଯୋଗୁଁ ଆମେ ପଛେଇବୁ କ'ଣ ପାଇଁ କରନ୍ତି? ଆଉ କିଛି ବାଟ ଅଛି କି? ଗଭର୍ଣ୍ଣମେଣ୍ଟ ଚାକିରି, ଜଣେ ଜେଲ୍ ଗଲେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ ନାହିଁ, କିନ୍ତୁ ଆମେ ତ ଗଭର୍ଣ୍ଣମେଣ୍ଟ ଚାକିରି କରିପାରୁନୁ, ତେଣୁ ଜେଲ୍ ଗଲେ କିଛି ଅସୁବିଧା ନାହିଁ, ତେଣୁ ଆରାମସେ ଆମେ ଜେଲ୍ ଯାଇକି ପଳେଇବୁ। କିନ୍ତୁ ଏ ସରକାର ନିଜର ଅପଦସ୍ଥ ଦେଖିବା ପାଇଁ, ଯେତେବେଳେ ବିଜେଡି ସରକାର ଥିଲା ସମସ୍ତେ ନ୍ୟୁଜ୍, ମୋ ଦେଖିବାରେ, ମୋ ପର୍ସନାଲ ଭ୍ୟୁ, ଯଦି ସରକାର ବଦଳିଛି ଅଧିକାଂଶ ଖବର ନ୍ୟୁଜ୍ ଦ୍ୱାରା ଯାଇଛି। କୋଉଠି ନ୍ୟୁଜ୍ର କୋଉଠି କ'ଣ ହେଲା, କୋଉଠି କାମ ନହେଲା, ଏଇ ନ୍ୟୁଜ୍ ମାନଙ୍କ ଯୋଗୁଁ ଲୋକଙ୍କର ସ୍ୱତନ୍ତ୍ର ମାନେ ଜାଗ୍ରହ ହେଇଛି, ଯାହାଫଳରେ ସରକାର ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏଇ ପରୀକ୍ଷାର୍ଥୀ ମାନେ କ'ଣ ଅନ୍ୟାୟ କରିଥିଲେ, ଯୋଉଥିପାଇଁ ଆଜିକା ଡେଟ୍ରେ ପରୀକ୍ଷା ମାନେ ଆଜି ଏଠି ବସୁଛନ୍ତି?
କରିଛନ୍ତି? ମୁଁ ଟିକେ ଜାଣିବାକୁ ଚାହିଁବି। ଇଏ ଭାଇ କହୁଥିଲେ ଟଙ୍କା 5000 ମାସକୁ ଖର୍ଚ୍ଚ ହବ। ଇଏ ଯୋଉ ଦରଦାମ ହେଲାଣି, ମାନେ ଆହାର କେନ୍ଦ୍ର ବର୍ତ୍ତମାନ ସାହାରା ବୋଧେ ସାଜିଥିବ ମୁଁ ଭାବୁଛି। ସିଏ ଯଦି ବନ୍ଦ ହେଇଗଲା କଣ ଖାଇବ ବି ଜାଣିନଥିବ। ଘରୁ ଟ୍ୟୁସନ ଯଦି ନ କଲ ତାହେଲେ ଘରୁ ପଇସା ମାଗିବାକୁ ବି କଷ୍ଟ ହଉଥିବ। କେତେ ଆକ୍ଚୁଆଲି ମୁଁ ଟିକେ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି, କେତେ ଷ୍ଟ୍ରଗଲ ଆପଣମାନେ କରୁଛନ୍ତି?
ନିଶ୍ଚୟ ଭାବରେ ମ୍ୟାମ୍, ଆପଣ ଦେଖନ୍ତୁ, ଆମେ ଗରିବ ଶ୍ରେଣୀରୁ ଆସୁଛୁ। ବାପା ମା ଯେତିକି ପଇସା ଦେଉଛନ୍ତି ଆମେ ତା ଦେହରେ ବହୁତ କଷ୍ଟ କରି ଚାଲୁଛୁ। ତାପରେ ବି ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ପ୍ରିପାରେସନ୍ କରୁଛୁ। କିନ୍ତୁ ମ୍ୟାମ୍, ପ୍ରୋବ୍ଲେମ୍ ହେଉଛି ଏଥିପାଇଁ ଯେ ପିଲା ପିଲା ପାଖରେ ଯାହା ପାଖରେ ପଇସା ଅଛି, ସେମାନେ ପଇସା ଦେଇକି ଚାକିରି କରି ପଳେଇ ଯାଉଛନ୍ତି। ୟାର ପ୍ରୁଫ୍ ମଧ୍ୟ ପାଇଥିଲୁ। ରିସେଣ୍ଟ ଯୋଉ ଗଲା ଆମର ଫରେଷ୍ଟ ଗାର୍ଡ, ଯୋଉ ଆମର ଫରେଷ୍ଟ ଗାର୍ଡ ଯୋଉ ଫରେଷ୍ଟ ଏକ୍ଜାମ ହେଲା, ଏଥିରେ କରପସନ ହେଲା। ଆମେ ଜାଣି ପାରିଥିଲୁ କରପସନ ହେଇଛି ବୋଲିକି। ଆମେ ଆସିଥିଲୁ ମଧ୍ୟ OSSS ଅଫିସକି ଆସିଥିଲୁ, ଚେୟାରମ୍ୟାନ ତାଙ୍କର କିଛି ଶୁଣିଲେନି। ବାଧ୍ୟ ହେଇକି ଆମେ ଯାଇଥିଲୁ ଆମର ତାଙ୍କ ଯୋଉ ଆମର ପାର୍ଟି ଅଫିସ ଯାଇଥିଲୁ, ବିଜେପି ପାର୍ଟି ଅଫିସ।
ଆପଣ କହୁଛନ୍ତି ଫରେଷ୍ଟ ଗାର୍ଡରେ ହେଇଥିଲା, ଗତ ସରକାର ତ ଜିରୋ କରପସନର ନାରା ଦଉଥିଲେ, କୋଉଠି ବି ଟଲରେଟ୍ ହବନି, ଜିରୋ ଟଲରାନ୍ସର କଥା କହୁଥିଲେ, କେମିତି ଆପଣ ଏତେ ବଡ ଅଭିଯୋଗ ଆଣୁଛନ୍ତି ଯେ ନାଇଁ ଫରେଷ୍ଟରରେ ହେଇଥିଲା କରପସନ?
ନା ମ୍ୟାମ୍, ସେଇଟା ହେଲା ପ୍ରୋବ୍ଲେମ। ଯଦି ଗୋଟେ ପୂର୍ବଥର ଯୋଉ ଗଭର୍ଣ୍ଣମେଣ୍ଟ କରପସନ କରିଥିଲା, ଆମେ ତାର ପ୍ରତିବାଦ କଲୁ, ଲାଷ୍ଟକୁ ସେ ସରକାରକୁ ହଟେଇକି ଇଏ ସରକାର ଆଣିଲୁ। ଆମକୁ ଲାଗିଲା ଯେ ଇଏ ସରକାର ଆମ କଥା ବୁଝିବ, ଲୋକମାନଙ୍କୁ ସାହାଯ୍ୟ କରିବ। ଓଡ଼ିଆ ଅସ୍ମିତା କହିଲା, ଓଡ଼ିଆ ଓଡ଼ିଆ ବାଡ଼େଇ ହେଲେ, ଲାଷ୍ଟକୁ ଶେଷ ଦେଖ ଇଏ ବି ତାଠାରୁ ଆହୁରି ବଡ଼ କରପ୍ଟେଡ ବାହାରିଲେ, ତାଠୁ ଟୋଟାଲି ସିଫ୍ଟ ବିକ୍ରି କରିବା ପାଇଁ ବାହାରୁଛନ୍ତି ବର୍ତ୍ତମାନ। କାରଣ ୟାର ଆମେ ପ୍ରୁଫ୍ ବି ମଧ୍ୟ ଆମକୁ ମିଳିଗଲା। ଯେତେବେଳେ ଆପଣ ମ୍ୟାମ୍ କହିସାରେ ମୋ କଥାଟା,
କହିଲେଣି ସବୁ ଦ୍ୱାର ଖୋଲା ଅଛି, ଆମେ ରିପୋର୍ଟ ମାଗିବୁ, ରିପୋର୍ଟ ଯୋଉ ଆଧାରରେ ଆସିବ ତର୍ଜମା ହବ, ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହିତ ନେଇଛନ୍ତି, ଆଲୋଚନା ହଉଛି, ବିଭାଗ ମଧ୍ୟ ଏହା ଉପରେ ତତ୍ପର ରହିଛି କି କୌଣସି ପ୍ରକାରର ଅନ୍ୟାୟ ଅନୀତି ହେବ ନାହିଁ ଛାତ୍ରଛାତ୍ରୀଙ୍କ ସହିତ, ଏକଥା ମଧ୍ୟ ସରକାର
ଯଦି ମ୍ୟାମ୍ କହିଛନ୍ତି, ଆମେ ଯେତେବେଳେ ତାଙ୍କ ପାଖକୁ ଯାଇଥିଲୁ ଫରେଷ୍ଟ ଗାର୍ଡର ଏକ୍ଜାମର ଯୋଉ ପିଲାମାନେ ପିଓ ଏକ୍ଜାମର ମାଇନସର ମାର୍କ ରଖିଛନ୍ତି, ସିଏ ଯେତେବେଳେ ଟପ୍ କରିଛନ୍ତି, ତାହେଲେ ଆମେ ଯେତେବେଳେ କହିଲୁ ସାର୍ ଏଭଳି କେମିତି ହଉଛି, ତାପରେ ଆପଣ ଥରେ ଇନଭେଷ୍ଟିଗେସନ କଲେନି। ଯେତେବେଳେ ଆମେ ଏଇ କଥା କହିଲୁ, ଆମର ଶିକ୍ଷାମନ୍ତ୍ରୀ କହୁଛନ୍ତି ସିଏ ସବୁ କ'ଣ ହେଇଛି ବିଜେଡି ଗଭର୍ଣ୍ଣମେଣ୍ଟର ହେଇଥିବ, ଆମେ ତ ଜାଣିନୁ। ବର୍ତ୍ତମାନ ଆମର ଏବେ ଯୋଉ ହବ ନିଟ୍ ଆଣ୍ଡ କ୍ଲିନ୍ ହବ, ତଥାପି ଆମେ ମାନିଗଲୁ ହଉ ତାହେଲେ ସେ କ'ଣ ହେଇଥିବ କ'ଣ ହେଇଥିବ, ଏବେ ନିଟ୍ ଆଣ୍ଡ କ୍ଲିନ୍ ହବ। ଆପଣ ମ୍ୟାମ୍ ଦେଖୁଛନ୍ତି ନିଟ୍ ଆଣ୍ଡ କ୍ଲିନ୍ କହିକି ସିଷ୍ଟମରେ ବସିଲା, ସିଷ୍ଟମ ସମ୍ପୂର୍ଣ୍ଣ କାମ ହିଁ କରୁନି। ବ୍ଲାକ୍ ଲିଷ୍ଟେଡ କମ୍ପାନୀକି ଦିଆହଉଛି କଣ୍ଡକ୍ଟ କରିବା ପାଇଁ। ତାହେଲେ ଏଇଟା ଏବେ ଆପଣ କୁହନ୍ତୁ, ତାହେଲେ ଏମାନେ କରପସନ କରୁନାହାନ୍ତି ତ କରୁଛନ୍ତି କ'ଣ? ନିଶ୍ଚୟ ଭାବରେ ଏମାନେ କରପସନ କରୁଛନ୍ତି।
ଯେ ଦେଖନ୍ତୁ, ଏଇଟା ହେଉଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଇଟା ହେଉଛି ବୁଦ୍ଧମ ଟେକ୍ନୋଲୋଜି, ଏଇଟା ହେଉଛି ଢାବା, ଏଇଟା ହେଉଛି ତାଙ୍କର ହେଉଛି ଜିମ୍ ସେଣ୍ଟର, ତା ତଳଟା ହେଉଛି କେଫେ, ତା ଉପରଟା ହେଉଛି କେଫେ। ଇଏ ହେଉଛି ବୁଦ୍ଧମ ଟେକ୍ନୋଲୋଜି, ପାହାଡ଼ ପାଖରେ ନଖରା ପାଖରେ ଥିବା। ଇଏ ହେଉଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ତାପରେ ହେଉଛି ବୁଦ୍ଧମ ଟେକ୍ନୋଲୋଜି, ତାପରେ ହେଉଛି କ'ଣ ଏଇଟା ରେଷ୍ଟୁରାଣ୍ଟ, ତାପରେ ଜିମ୍ ସେଣ୍ଟର, ତାପରେ ହେଉଛି କେଫେ। ଭାବନ୍ତୁ ଗୋଟେ ପିଲା ଏକ୍ଜାମ ଦେଇଯିବ, ସେଠି କ'ଣ କରିକି ଆସିବ? ସେଠି ଏଇଟା ଏକ୍ଜାମ ସେଣ୍ଟର ଜାଗା, ଆଉ ଏଇଟା OSSSC ନିଜର ଲକ୍ଷ୍ୟ ରଖିବା ଜାଗାରେ ଯେ ଗୋଟେ ପିଲା ଏକ୍ଜାମ ଦେବାକୁ ଯିବ, କେମିତି ଯିବ? ତାପରେ ଦ୍ୱିତୀୟରେ ମୁଁ ଆପଣଙ୍କୁ ପ୍ରମାଣ ଦେଖେଇଦେବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଦେଖାଉଛି। ଇଏ ହେଉଛି ଟେକ୍ସଟ ବୁକ୍। ଆପଣ ପରସେଣ୍ଟାଇଲ ମେଥଡ଼ ଦେଖାଉଛି କ'ଣ ସିଷ୍ଟମଟା କ'ଣ ନା। ଇଏ ଆପଣ ଟେକ୍ସଟ ଅନ୍ କଲେ କୌଣସି ବି ଗୋଟେ ସେଟ୍ ଦେଇଦିଅନ୍ତୁ, କିଛି ଆଟେମ୍ପ କରିବା ଦରକାର ନାହିଁ, ଫିର୍ ବି ଆପଣଙ୍କୁ 30-40 ପରସେଣ୍ଟାଇଲ ମିଳିଯିବ। କିନ୍ତୁ ଆପଣ ଯଦି ଗୋଟେ ଆଟେମ୍ପ କରିକି ଆଉଛନ୍ତି, ତାହେଲେ ଆପଣ ତାଠୁ କମ୍ ମାର୍କ ରଖିବେ। ମୁଁ ଆପଣଙ୍କୁ ପ୍ରମାଣ ଦେଖାଉଛି। ଇଏ ହେଉଛି ଗୋଟେ OSSSC RI exam. ମୁଁ ଟେଷ୍ଟ ଗୋଟେ ଦେଖାଉଛି ଆପଣଙ୍କୁ। ଇଏ ଗୋଟେ ଟେଷ୍ଟ ଦେଖନ୍ତୁ, ପ୍ରମାଣ ପୁରା ଲାଇଭ୍ ଦେଖାଉଛି, ପୁରା ଲାଇଭ୍ ପୁରା ପ୍ରମାଣ ଦେଖନ୍ତୁ। ଇଏ ଗୋଟେ ମଗ୍ ଆମେ ଦବା, ଗୋଟେ ମଗ୍ ଦଉଛି ଆପଣଙ୍କ ଆଗରେ, ଗୋଟେ ମଗ୍ ଆପଣଙ୍କ ଆଗରେ ଦଉଛି, ଗୋଟେ ମଗ୍ ଦଉଛି ଆପଣଙ୍କ ଆଗରେ ଦେଖନ୍ତୁ। ଇଏ ହେଲା ଗୋଟେ ମଗ୍। ୟାକୁ ମୁଁ ଷ୍ଟାର୍ଟ କଲି, ୟାକୁ ମୁଁ ଷ୍ଟାର୍ଟ କରିକି ଏବେ କନଫର୍ମ କଲି। କନଫର୍ମ କଲା ପରେ ସବମିଟ୍ ମାରି ଦଉଛି। ଆପଣ ଦେଖନ୍ତୁ, ସବମିଟ୍ ମାରିଲେ ଏବେ ସବମିଟ୍ ମାରିଲା ପରେ ଆପଣ ଦେଖନ୍ତୁ ଏଠି ପରସେଣ୍ଟାଇଲ କେତେ ଦେଖିଲା, 49 ପରସେଣ୍ଟାଇଲ। ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ, ଏଠି 49 ପରସେଣ୍ଟାଇଲ। ମୁଁ କିଛି ନ କରିକି ଯଦି 49 ପରସେଣ୍ଟାଇଲ, ଯଦି ମୁଁ ଦୁଇଟା କରୁଛି ତାହେଲେ 20 ପରସେଣ୍ଟାଇଲ। ତ ଭାବନ୍ତୁ କେମିତି ଗୋଟେ ପିଲା ଚାକିରି କରିବ? ଯଦି ଗୋଟେ ପିଲା ନ କରିକି ପାଉଛି 49 ପରସେଣ୍ଟାଇଲ, ତ କେମିତି ଗଭର୍ଣ୍ଣମେଣ୍ଟ ପରସେଣ୍ଟାଇଲ ହିସାବରେ ସିଲେକ୍ସନ ବେସିସରେ ଦଉଛି? ଏଇଟା
କହୁଛନ୍ତି। ଏ ଯୋଉ ମାର୍କିଂ ସିଷ୍ଟମଟା ଯୋଉ ପ୍ରୋସିଜିଅର କରିଛନ୍ତି ସେ ଗୋଟେ ରଙ୍ଗ।
ସବୁଠୁ ବହୁତ ବଡ଼ ଖରାପ ପରସେଣ୍ଟାଇଲ। ମୁଁ ବୁଝିପାରୁନି ତାଙ୍କେ ଯେ OSSSC chairman ସେ ଏତେ କ୍ୱାଲିଫିକେସନ, ତାଙ୍କର ଏତେ ଜ୍ଞାନ ଥାଇକି କେମିତି ମୂର୍ଖାମି ବୁଦ୍ଧି କରିକି ଗୋଟେ ପିଲାଙ୍କୁ ଫସେଇବାର ଚକ୍କର କରୁଛନ୍ତି। ଆକ୍ଚୁଆଲି ଗୋଟେ ପିଲା, ଗୋଟେ ଗରିବ ପିଲାଟେ, ଅବିକା ଆମର ଓଡ଼ିଶା ହେଉଛି ଗରିବର ରାଜ୍ୟ, ଯେ ଗରିବ ପିଲାଟେ ଚାକିରି କେମିତି ସହଜରେ କରିବ ତାର ଲକ୍ଷ୍ୟ ନ ଦେଖିକି କେମିତି ଭ୍ରଷ୍ଟାଚାର ହିସାବରେ କରପସନ କରିକି ପୋଷ୍ଟ ବିକିକି ଗଭର୍ଣ୍ଣମେଣ୍ଟ ହିସାବରେ ରୋଜଗାର କରିବା, ସେଇଟା ମୂଳ ଲକ୍ଷ୍ୟ। ଆମେ ଗୋଟେ ଆସୁଛୁ ଆଗକୁ ନେତା ପ୍ରତିନିଧି ଚୁଜ୍ କରୁଛୁ କି ବାଛୁଛୁ କାହିଁକିନା ଆମକୁ ନ୍ୟାୟ ମିଳିବ ବୋଲି, କିନ୍ତୁ ଆମକୁ ଗୋଟେ ନ୍ୟାୟ ବଦଳରେ ଅନ୍ୟାୟ ମିଳି ଚାଲିଛି ବାରମ୍ବାର। ଆମେ ଆସି ପଢ଼ିବା ଜାଗାରେ ଏବେ ଆଜି ପ୍ରୋଟେଷ୍ଟ କରି ଚାଲିଛୁ, ତଥାପି ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗୁନାହିଁ। କାଲି ଆମେ ତାଙ୍କୁ ସମୟ ଦେଇଥିଲୁ ଯେ କାଲି ଆମକୁ ଜଣାନ୍ତୁ, ତଥାପି ସେ ଶୁଣିଲେ ନାହିଁ। ଆମର ମୁଖ୍ୟ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସାରେ ସେ ନିଜେ ଗୋଟେ ୟୁଥ୍ ହେଇକି ବି ସେ ୟୁଥ୍ ପିଲାଙ୍କର କଷ୍ଟ ବୁଝନ୍ତି। ତାହେଲେ ଏ ସରକାର ଠିକ ସରକାର, OSSSC ଠିକ ପୁରା।